ZEE5 app download करें और देखें पूरे एपिसोड बिल्कुल फ्री।
ବ୍ଲାକ୍ କଫି ଆଣିଦିଅ ନା ପ୍ଲିଜ୍, ମୁଣ୍ଡ ବହୁତ ଜୋର ବିନ୍ଧୁଛି।
ତା ମାନେ ତମେ ସକାଳୁ ଯେତିକି ଖାଇକି ଯାଇଥିଲ ବାସ୍ ସେତିକି ହିଁ ଖାଇଛ, ଦିନ ସାରା ଆଉ କିଛି ବି ଖାଇନ?
ନା।
ବୁଝିଗଲି। କାଲିଠୁ ମୁଁ ତମକୁ ରୋଷେଇ କରି ଟିଫିନରେ ଦେବି, ଆଉ ତମେ ଟିଫିନ ନେଇ ଅଫିସକୁ ଯିବ।
ମୁଁ ଟିଫିନ୍ ଜମା ବି ନେବିନି। ଆଗ ମୋ ପାଇଁ ଟିକେ ବ୍ଲାକ୍ କଫି ଆଣିଦିଅ ପ୍ଲିଜ୍।
ଓଫୋ, ଖାଲି ସେଇ ବିଲାକ କଫି, ବିଲାକ କଫି, ବିଲାକ କଫି। ଦିନ ସାରା ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଚାରି ଚାରି ଥର ବିଲାକ କଫି ପିଉଛ। ତମେ କ'ଣ ବୁଝିପାରୁନ ବିଲାକ କଫି ପିଇଲେ ତମକୁ ବାନ୍ତି ହବ, ଭୋକ ଲାଗିବନି? କିନ୍ତୁ ନା, ତମେ ତ ଏଇ ଝିଲି କଥା ଶୁଣିବନି ନା, ଆହୁରି ଓଲଟା ଚାରିପଦ କଥା ଶୁଣେଇଦବ।
ଡିସଗଷ୍ଟିଂ।
ନିଅ, ବିଲେକେ କଫି ସାଙ୍ଗରେ କିଛି ଖାଇନିଅ। ସବୁବେଳେ ଖାଲି ଅନ୍ୟମାନଙ୍କର ଦେହକୁ ନେଇକି ଜ୍ଞାନ ବାଣ୍ଟୁଥିବ, କିନ୍ତୁ ନିଜ ଦେହ ପ୍ରତି ମୋଟେରୁ ଧ୍ୟାନ ନାହିଁ।
ନାଇଁ, ଦେଖୁଛି ଆଜିକାଲି କାମରେ ବହୁତ ଇମ୍ପ୍ରୁଭ୍ କରିଯାଇଛ ତମେ। Good good.
ଆକ୍ଚୁଆଲି ଏ ଝିଲି ଛୋଟବେଳୁ ସବୁ କାମ ଠିକ୍ ଠାକ୍ ହିଁ କରେ, କିନ୍ତୁ ବାହାଘର ପରେ ସ୍ୱାମୀ ସିଦ୍ଧାନନ୍ଦଙ୍କର ନଜର ଧୀରେ ଧୀରେ ସବୁ ଜିନିଷ ଉପରେ ପଡୁଛି। କଥା କ'ଣ କି, ଏ ଝିଲି ରୁମ୍ରେ ରହୁଛି ନା ଏବେ, ସେଇଥିପାଇଁ ଏ ରୁମ୍ ଦେଖ କେତେ ସଫାସୁତୁରା ଅଛି। ଲାଟ ସାହେବକୁ ଆଉ କିଛି କାମ କରିବାକୁ ପଡୁନି। ଘର ଝଡ଼ାଝଡ଼ି, ସଫାସୁଫି ସବୁ କାମ ତ ଏ ଝିଲି କରିଦଉଛି ନା। ଦେଖୁନ, ତମର କୌଣସି ଜିନିଷ ଏପଟ ସେପଟ ହେଇନି କି କୌଣସି ଜିନିଷ ଭାଙ୍ଗି ବି ଯାଏ।
ଥାଉ ଥାଉ ଥାଉ, ନିଜ ପ୍ରଶଂସା କରିବା ବନ୍ଦ କର, ଓକେ? ନିଶ୍ଚୟ ଦୋକାନରୁ ଫୋନ୍ ଆସିଥିବ। ଏଇ ସମୟରେ ତମେ କୁଆଡ଼େ ବି ଯିବନି, ଫେରୁ ଫେରୁ ଲେଟ୍ ହେବ ଆଉ ଘରେ ସମସ୍ତେ ଟେନସନ୍ ହେବେ। ବିଲକୁଲ ବି ଯିବନି।
ଓହୋ, ତମେ ଆଗରୁ କେମିତି ଏତେ କଥା ଭାବି ନଉଛ? ମୁଁ ଆଗେ ଫୋନ୍ ତ ଉଠାଏ। ହ୍ୟାଲୋ କାହ୍ନା ଦାଦା, ହଁ, ଜଗତପୁର ଦୋକାନ। ଜଗତପୁର ଦୋକାନ ବିଷୟ ତ ମୁଁ କିଛି ବି ବୁଝେନି। କାଇଁ, କ'ଣ ହେଲା କି? ମିଠା ଦରକାର କି? କ'ଣ ହେଲା? ଝଗଡ଼ା ହେଇଛି? ହଉ ହଉ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଜଗତପୁର ଦୋକାନ।
ରୁହ ରୁହ, କୁଆଡ଼େ ଯାଉଛ ତମେ? ମନା କଲି ନା।
ଓହୋ, ମୁଁ କେମିତି ଯିବିନି କହିଲ? ଆମ ଦୋକାନର ଷ୍ଟାଫକୁ କଷ୍ଟମର ମାନେ ବାଡ଼ଉଛନ୍ତି। ଯେମିତି ବି ହଉ ମୋତେ ଯିବାକୁ ପଡ଼ିବ, ମୋତେ ଜମାରୁ ଅଟକାଉନି।
Jhili, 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 stop! This is not done. ନିଜକୁ ପୁଲିସ ଭାବୁଛନ୍ତି ନା କ'ଣ? ଝଗଡ଼ା ଅଟକେଇବେ? ନନସେନ୍ସ। ୟାଙ୍କ ଚକ୍କରରେ ଚଷମା ବି ଭୁଲି ଯାଉଛି ମୁଁ।
ଜେଜେ ବାବୁ, ଜେଜେ ବାବୁ, ମତେ ଏବେ ସାଙ୍ଗେ ସାଙ୍ଗେ ଦୋକାନକୁ ଯିବାକୁ ପଡ଼ିବ।
ଆରେ, ଏତେ ହଠାତ୍ କ'ଣ ହେଇଛି ଝିଲି?
ନା ନା ଝିଲି, ମତେ ଏସବୁ ମୋଟେ ଭଲ ଲାଗୁନି। ତୁ ଏତେ ରାତିରେ ଦୋକାନ ଯିବୁ? ସିଧୁ କଥା ଜାଣିଛି?
ଜେଜେମା, ତମେ ବୁଝୁନ କାହିଁକି? ମତେ ଦୋକାନ ଯିବା ନିହାତି ଦରକାର। ଦୋକାନରେ ବହୁତ ଜୋରେ ଝଗଡ଼ା ହେଇଛି।
ଇଏ କ'ଣ କହୁଛୁ ଝିଲି? ଝଗଡ଼ା କୋଉ ଦୋକାନରେ?
ଜଗତପୁର ଦୋକାନରେ ଦାଦା।
ଜଗତପୁରରେ? ସନ୍ଦୀପ କୁଆଡ଼େ ଗଲା? ସେଟା ତ ତା ଦୋକାନ, ସେ କଥା ସିଏ ବୁଝୁଛି।
ହଁ ଜେଜେବାବୁ, ମୁଁ ଜାଣିଛି ସେଟା ବଡ଼ ଭାଇଙ୍କ ଦୋକାନ, କିନ୍ତୁ କାହ୍ନା ଦାଦା ମତେ ଏବେ ଫୋନ୍ କରିଥିଲେ। ସିଏ ହେଉଛନ୍ତି ଜଗତପୁର ଦୋକାନର ଗୋଟେ କର୍ମଚାରୀ। ସିଏ ମତେ କହିଲେ ଭଗବାନପୁର ଦୋକାନର ଗୋଟେ କଷ୍ଟମର ଜଗତପୁର ଦୋକାନରେ ଯାଇକି ଝଗଡ଼ା କରୁଛନ୍ତି ଆଉ ଆପଣଙ୍କ ନାଁ ନେଇ ଚିଲଉଛନ୍ତି।
ଜେଜେ, ସେ କ'ଣ ନିଜକୁ ପୋଲିସ ଅଫିସର ଭାବୁଛନ୍ତି? ଝଗଡ଼ା ଅଟକାଇବା ପାଇଁ ଯିବେ ସେଇଠି? ମୋ କଥାକୁ ଟୋଟାଲି ଖାତିର କରୁନାହାନ୍ତି ସେ।
ନା ନା ଝିଲି, ତୁ ସେଠିକି ଯିବୁନୁ।
ହଁ ତ, ସିଧୁ ଏକଦମ ଠିକ କଥା କହୁଛି। ତୁ ତ ଆଉ ସେଠିକି ଏକୁଟିଆ ଯାଇକି ସବୁ ସମାଧାନ କରିଦେଇ ପାରିବୁନୁ ନା, ଭଲ ହବ ଯେ ପୋଲିସକୁ ସବୁ ଜଣେଇ ଦିଅ।
ସେଇଟା ତ ବଡ଼ ଭାଇଙ୍କ ଦୋକାନ ନା, ଏବେ ଯଦି ପୋଲିସ ଆସିବ ତାହେଲେ ବହୁତ ବଡ଼ ବଦନାମୀ ହବ। ତା ଛଡ଼ା ଏତେ ବଡ଼ କଥା ନାହିଁ ଯେ ପୋଲିସକୁ ଡାକିବାକୁ ପଡ଼ିବ।
ସେ କଥା ତ ଠିକ୍।
ସେଠିକି ପୋଲିସ ଡାକିବା ଠିକ୍ ହେବନି ଅମରେଶ। ଯଦି କଥାରେ କାମଟା ହେଇଯାଉଛି ତାହେଲେ ବେଟର୍ ହେବ, କାହିଁକିନା ଆମ ମିଠାମଲ ସେମିତିରେ ବି ବହୁତ ବଦନାମ ହେଇ ଚାଲିଛି। ମୁଁ କିନ୍ତୁ ବାରମ୍ବାର, ହଉ ଛାଡ଼ ଅମରେଶ, ଚାଲ ଆମେ ଯିବା।
ନାଇଁ ସମୁ, ତୁ କୁଆଡ଼େ ବି ଯାଇପାରିବୁନି। ତୁ ଗଲେ ସେଠି ଅଲଗା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ହୁଏତ ରେବତୀ କହିପାରନ୍ତି ତମେ ସବୁ ଦୋକାନକୁ ଯାଇ ସନ୍ଦୀପର କ୍ୟାରେକ୍ଟର ନଷ୍ଟ କରୁଛ। ଆମେ ସବୁ ଏମିତି ପରିସ୍ଥିତିରେ ପହଞ୍ଚି ଯାଇଛୁ, କ'ଣ କହିବି। ଛାଡ଼, ମୁଁ ନିଜେ ଯିବି। ଆଚ୍ଛା, ସନ୍ଦୀପକୁ ଫୋନ୍ କରିଥିଲୁ?
ସନ୍ଦୀପ ଭାଇ ଫୋନ୍ ରିସିଭ୍ କରୁନି।
ଜେଜେବାବୁ, ସେଇଥିପାଇଁ ମୁଁ କହୁଛି ତମର ସେଠିକି ଯିବା ମୋଟେରୁ ଠିକ୍ ହବନି। ଆରେ ଲୋକମାନଙ୍କ ଉପରେ ଭରସା ନାହିଁ, ଯଦି ତମକୁ ସେଇଠି କିଛି ଆଘାତ ଲାଗିଯାଏ ତାହେଲେ ଆମେ ସବୁ କ'ଣ କରିବୁ? ସେଇଥିପାଇଁ ଜେଜେବାବୁ, ମୁଁ ଗୋଟେ କର୍ମଚାରୀ, ମୁଁ ସବୁ କାମ ସମ୍ଭାଳି ନେବି, ମୋତେ ଯିବାକୁ ଦିଅ ନା ପ୍ଲିଜ୍। ଦାଦା, ମୋତେ ଅନୁମତି ଦିଅ ନା ପ୍ଲିଜ୍ ଦାଦା।
ଆରେ ଝିଲି, ଇଏ ତୁ କ'ଣ କହୁଛୁ? ସେଠି ତତେ ବି ଆଘାତ ଲାଗିପାରେ, ଆଉ ସେମିତି ଯଦି କିଛି ହେଇଗଲା ତାପରେ କ'ଣ ହବ?
ମା, ଏଠି ତ ଜଣେ ଅଛି ଯିଏ ତା ବାବାକୁ ହଜାରେ କଥା ଶୁଣାଏ, କହେ ଯେ ତା ସ୍ତ୍ରୀର ଦାୟିତ୍ୱ ସେ ନିଏ, ଆଉ ସେ କହେ ମୋ ଭଳି ନୁହେଁ। ହେଲେ ଏଠି ସେ ଚୁପଚାପ ହେଇ କ'ଣ କରୁଛି? ସେ ଝିଲିକୁ ସାଙ୍ଗରେ ନେଇକି ଯାଉ, ନିଜ କର୍ତ୍ତବ୍ୟର ପାଳନ କରୁ। ଘରେ ରହିକି ହଜାରେ କଥା କହିଲେ କ'ଣ ହେବ? କାମରେ କରିକି ଦେଖେଇବା ହେଉଛି ମେନ୍ କଥା।
ଜେଜେ, ତମ ବଡ଼ ବୋଉଙ୍କୁ କହିଦିଅ ମୁଁ ମୋ ରେସ୍ପନ୍ସିବିଲିଟି ନେବାକୁ କେବେ ବି ପଛାଏନି। ମୁଁ ଯାହା କୁହେ କରେ, ଆଉ ତାଙ୍କୁ କହିଦିଅ ମୁଁ ତାଙ୍କ ପରିକା ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।